ଜିଲାପରିଷଦ ଟିକେଟ ପାଇଁ ବିଜେଡ଼ିରେ ଟଣାଓଟରା। ଯୁବକ ତଥା ଶିକ୍ଷିତଙ୍କୁ ମିଳିପାରେ ବିଜେଡ଼ିରେ ସୁଯୋଗ। ଗଣିଆ ବ୍ଲକ 8 ନମ୍ବର ଜିଲାପରିଷଦ ଜୋନ୍ ପାଇଁ ତିନୋଟି ପ୍ରମୁଖ ଦଳ ତରଫରୁ ଜୋରଦାର ପ୍ରୟାସ ଜାରି ରହିଛି। କଂଗ୍ରେସ ଦଳ ଏଠାରେ ଜଣେ ମହିଳାଙ୍କୁ ପ୍ରାର୍ଥୀ ଦେଉଥିବା ବେଳେ ବିଜେପି ଜଣେ ପୂର୍ବତନ ବିଧାୟକଙ୍କ ପୁଅକୁ ଟିକେଟ ଦେଉଛି। ତେବେ ସରକାରୀ ଦଳରେ ଚାରି ଜଣ ପ୍ରାର୍ଥୀ ଆଶାୟୀ ଥିବାରୁ ଏପର୍ଯ୍ୟନ୍ତ କେହି ବି ଚୂଡ଼ାନ୍ତ ହୋଇପାରୁନାହାନ୍ତି। ଗତଥର ଏହି ଜୋନ୍ରୁ ବିଜେଡ଼ିର ମହେଶ୍ୱର ମହାରଣା ବାଜିମାତ କରିଥିବା ବେଳେ ଉକ୍ତ ଆସନଟି ଚଳିତ ଥର ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ହୋଇଛି। ଏଠାରେ ବିଜେଡ଼ିରୁ ଚାରି ଜଣ ଆଶାୟୀ ଥିବା ବେଳେ ଦଳ କାହା ମୁଣ୍ଡରେ ମୋହର ମାରୁଛି, ତାହା ଦେଖିବାକୁ ବାକି ରହିଲା। ନାମାଙ୍କନ ପତ୍ର ଦାଖଲର 3 ଦିନ ବିତି ଯାଇଥିଲେ ମଧ୍ୟ ଦଳ କାହାକୁ ପ୍ରାର୍ଥୀ କରିବ ଚୂଡ଼ାନ୍ତ କରିପାରୁନାହିଁ। ଆଶାୟୀଙ୍କ ମଧ୍ୟରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ତେବେ ଏଠାରେ ଜଣେ ଯୁବ ତଥା ଶିକ୍ଷିତଙ୍କୁ ଟିକେଟ ମିଳିପାରେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ତୃତୀୟ ବ୍ୟକ୍ତି ଏଠାରେ ଫାଇଦା ନେଇପାରେ ବୋଲି ଆଶା କରାଯାଉଛି। ତେବେ ଦଳ ତରଫରୁ ଘନ ଘନ ବୈଠକ ହେଉଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ହୋଇପାରୁନାହିଁ। ତେବେ ବୁଧବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲା ପରିଷଦ ଜୋନ୍ରେ କାହାକୁ ଟିକେଟ ମିଳିବ, ସେ ନେଇ ନିଷ୍ପତ୍ତି ହେବାକୁ ଭିତିରି ସୂତ୍ର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।